ବହୁତ ବେଲୁ ମାନେ 4 ବଜେ, 4:10 ଆଡ଼େ ଆମେ ପହଞ୍ଚିଲୁ ଆଗଲପୁରରେ। ମୁଇଁ କେତେବେଲେ ବାହାରଲୁ ଆଉ ରାସ୍ତାର ଭିଉ ଆଉ ମାନେ ପହଞ୍ଚିଲାଟା କିଛି ବି ମୁଇଁ ମାନେ ଭିଡ଼ିଓ ବନେଇ ନି ପାରିଲି, କଧରା ଲାଗୁଥିଲା। ତାପରେ ଛୋଟ ଛୋଟ ଛୁଆ, ଦୁଇଟା ଛୁଆ ଧରିକିରି ଆସିଲୁ। ତାପରେ ଘରେ ପହଞ୍ଚିଲା ପରେ ମୋର୍ ରୁମ୍ଟା ମୁଇଁ କ୍ଲିନ୍ କଲି, ସଜାସୁଜି କଲି ସବୁ ସାମାନ ପତର ବୋଇଲେ ମୋତେ ଆଉ ଟାଇମ୍ ନି ହେଲାନ ଭିଡ଼ିଓ ବନାବାର୍ ଲାଗି। ତ ଆମେ ଅଲରେଡ଼ି ଆଗଲପୁରରେ ପହଞ୍ଚି ସାରିଲୁନ। ଆଉ ଯେ ମାନେ କାଣା କାଣା ଆଗକେ ସେଲିବ୍ରେଟ୍ କରୁଛୁଁ ଦିୱାଲୀ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ମୋର୍ ଆସିଛେ ମୋର୍ ମୂଷା ମାମା ବୁଢ଼ୀ। କାଣା ହେଲା? ତାଇ ତାଏ ମାମା, ତାଇ ତାଏ। ଦେଖୁନ୍, ଯାଉଛେ ଯାଉଛେ। ତ ଫ୍ରେଣ୍ଡସ୍, ମାନେ ମୁଇଁ ଯାଏସି, ମାନ୍ୟବରଙ୍କୁ ଭୋକ କଲାନ, ଟିକେ ଖାଇବା ପିଇବାକେ ଦେସି। ଆଉ ତାରପରେ ମୁଇଁ ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରୁନ୍। ବାପା ଝିଅ ମ୍ୟାଚିଂ ମ୍ୟାଚିଂ ନା ବେଟା, ମ୍ୟାଚିଂ ମ୍ୟାଚିଂ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆଗଲପୁରରେ ପହଞ୍ଚି ସାରିଥିଲୁ ନା, ଆପଣମାନେ ତ ଦେଖିଛନ୍, ଜାଣିପାରିବେ ନ। ତ ଇଟା ମାନେ ଦିୱାଲୀ ଲାଗି ତୟାରୀ ଚାଲିଥିଲା। ମୁଇଁ ଦୀପ ଦୁପା ରେଡ଼ି କରିଦେଇକିରି ତାପରେ ମୁଇଁ ପାଲଟିବାର୍ ଲାଗି ଯାଇଥିଲି, ମାନେ ପୂଜା କରବାର୍ ଲାଗି। ଆଉ ମା ହେଟା ବାହାରିଲେ ମୋର୍ ଦିଅରର ଦୁକାନକେ ପୂଜା କରି ଯିବାର୍ ଲାଗି, ତାଙ୍କର ଅଫିସ୍କେ ପୂଜା କରି ଯିବାର୍ ଲାଗି। ମା ଦୁକାନ ବୋଲସନ୍ ଯେ ମୁଇଁ ବି ଦୁକାନ ବୋଲି ଦେସି। ଆଉ ମାନେ ଘରେ ଏଇଟା ଚାଲିଥିଲା, ସଭେ ଛୁଆମାନେ ଖେଲୁଥିଲେ। ପ୍ରାନ୍ସି ଟିକେ ଏଇଥର ଡରଲା ମାନେ ଖେଲବାର୍ ଲାଗି, ଆର ଥର ଯେନ୍ତା ଫ୍ରିକ୍ୱେଣ୍ଟଲି ଖେଲୁଥିଲା, ଛୋଟ ଥିଲା ଆଉ। ତ ଆଜି ବ୍ଲଗ୍ରେ ମୁଇଁ ଯାହା ବି ସେୟାର କରିଛେଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଚାଲୁନ୍ ତାହେଲେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଚାଲିଛେ ଆମର୍ ଦିୱାଲୀ ଲାଗି ତୟାରୀ। ତ ଦେଖୁନ୍, ଇଟା ମାନେ ଘିଅ ଦୀପ ସବୁ ରେଡ଼ି କରାହେଇଛେ, ପୂଜାରେ ଲାଗ୍ସି ଇଟା ସବୁ। ଆଉ ବାକି ସବୁ ରହେଲା ଆମର୍ ମାନେ ଜଡ଼ା ତେଲର ଦୀପ। ଜଡ଼ା ତେଲ ଜାଳିଲେ ଶାନ୍ତି ରହେସି, ହେଥିର୍ଲାଗି ଜଡ଼ା ତେଲ ଦୀପ ମାନେ ଇଟା ସବୁ ରେଡ଼ି କରିଛୁଁ ଘରେ ସବୁ ଦେବାର୍ ଲାଗି। ତାପରେ ଫ୍ରେଣ୍ଡସ୍, ମୁଇଁ ଇଟା ରେଡ଼ି ହେଇକରି ଆଇଥିଲି ନ ଦୀପ ସବୁ ଜଲାବାର୍ ଲାଗି। ତ ଘରର୍ ପୂଜା ମାନଙ୍କୁ ଘିଅ ଦୀପ ଲାଗ୍ସି ଆଉ ଶାନ୍ତି ଲାଗି ବାକି ଜାଗା ମାନଙ୍କୁ ଜଡ଼ା ତେଲର ଦୀପ ବି ଦିଆହେସି। କିଏ କେନ୍ତା ଘିଅ ଦୀପ ବି ସବୁଆଡ଼େ ଦେସନ୍, କିନ୍ତୁ ଜଡ଼ା ତେଲ ଦୀପ ଆଉ ଘିଅ ଦୀପ ମିଶେଇକରି ଦେବାର୍ କଥା। ମାନେ ଜଡ଼ା ତେଲ ଦୀପ ଦେଲେ ଶାନ୍ତି ପ୍ରତିଷ୍ଠା ହେସି ବୋଲିକରି କୁହାଯାଏସି। ତ ଫ୍ରେଣ୍ଡସ୍, ଇଟା ପୂଜା ମାନେ ମୁଇଁ ତ ମାନେ ଯେତେବେଲେ ହୀରାକୁଦରେ କରେଁ କି ଇଠାନେ ବି ଯେତେବେଲେ ପୂଜା କରୁଥିଲି ଗାଁରେ, ମୁଇଁ ଧନ୍ତ୍ରସ୍ ଦିନ ଯେନ୍ଟା ଘିନିଥିସି ସେଟା ମାନେ ପୂଜାରେ ବସେଇ କରିକିରି ହଳଦୀ ପାଣି ପଞ୍ଚାମୃତରେ ଗଧେଇ କରିକିରି, ମାନେ ଗାଧେଇ କରି ଲକ୍ଷ୍ମୀ ହିସାବରେ ତାଙ୍କୁ ମାନେ ପୂଜା କରୁଥିଲି। କିନ୍ତୁ ଇଠାନେ ମୁଇଁ ଗଲା ପରେ ମା ଘରେ ସାଧା ଭୋଗ ଲଗେଇ ଦେସନ୍। ମୁଇଁ ହୀରାକୁଦରେ ସେନ୍ତା କରି ପୂଜା କରସି, କିନ୍ତୁ ମା ଘରେ ସାଧା ଭୋଗ ଲଗାସନ୍ ବେଲେ ତାପରେ ମୋର୍ ପାଖେ ବି ଟାଇମ୍ ନି ଥାଇ, ଆଗରୁ ତୟାରୀ କରା ପଡ଼୍ସି, କଳସ ଫଳସ ବସାବାକେ ପଡ଼୍ସି। ତ ମା ଘରେ ଯେନ୍ତା ପୂଜା କରସନ୍, ମୁଇଁ ହେନ୍ତା କରି ହିଁ ପୂଜା ଏଇଟା କରୁଥିଲି। ଦୀପ ସବୁ ଦେବୀ ଦେବତାର୍ ଲାଗି ଅଲଗା ଅଲଗା ଆଜି ମାଟି ଦୀପ ଦିଆହେସି, ତ ସବୁ ଦୀପ ରେଡ଼ି କରିଦେଇକିରି ତାପରେ ଏଇଟା ଭୋଗ ଲଗାବାର୍ ଲାଗି ମୁଇଁ ରେଡ଼ି କରୁଥିଲି। ତ ଏନ୍ତା ସାଧା ସିଧା ହେଇକରି ହିଁ ଆମର୍ ପୂଜା ସରିଗଲା। ତାପରେ ଘରର୍ ପୂଜା ସରିଲା ପରେ ମୁଇଁ ଇଟା ଆସିଲି ତୁଳସୀ ପୂଜା କରବାର୍ ଲାଗି ବାହାରକେ। ଆଉ ହେଇ ଟାଇମ୍ ଭିତରେ ପ୍ରିୟୁ କେତନି କେତେ ରଡ଼ୁଥିଲା ଶୁଇବାର୍ ଲାଗି, ଆଉ ତାକେ ଝୁମରା ଲାଗଲେ ସେ ବହୁତଟେ କାନ୍ଦସି, ସମ୍ଭଲାବାରଟା ମୁସ୍କିଲ୍ ହେଇଯାଏସି। ତ କିନ୍ତୁ ଦାଦା କିନ୍ତୁ ସମକୁ ସମ୍ଭଲେଇ ପାରସନ୍ ସବୁ ଛୁଆମାନଙ୍କୁ। ତ ସେ ଏଟା ପ୍ରିୟୁକେ ଶୁଅଉଥିଲେ। ଆଉ ସେ ଆକ୍ଚୁଆଲି ବଲାଙ୍ଗୀରରେ ବହୁତ ଦିନ ରହିଯାଇଛେ, ମାସେ ପାଖାପାଖି, ବେଲେ ସେ ଖୋଜୁଥିଲା ଆକ୍ଚୁଆଲି ସେମାନଙ୍କୁ ମିସ୍ କରୁଥିଲା, କହି ସିନା ନି ପାରେ। ମୋର୍ ମା ବାପାକେ, ମୋର୍ ଭଉଣୀକେ ଏମାନଙ୍କୁ ମିସ୍ କରୁଥିଲା ବେଲେ।
ସେ କାନ୍ଦୁଥିଲା କେତନି କେତେ। ଆଉ ସେ ପ୍ରାୟ ଟାଇମ୍ ମୋର୍ ମା'ର୍ ପାଖେ ରହିଯାଏସି, ମୋର୍ ଭଉଣୀର୍ ପାଖେ ରହିଯାଏସି। ମୋର୍ ବାପାର୍ ସାଙ୍ଗେ ଟିକେ କମ୍ ଟାଇମ୍ ରହେସି ସେ। ବାପା ବହୁତେ ପାଇ କରସନ୍ ତାହାକେ, କିନ୍ତୁ ତାର୍ ଇଚ୍ଛା ଟିକେ ବହୁତ କମ୍। ବାପା ତାହାକେ ଯେତେ ସଉକି କରସନ୍, ସେ ତ ତାଙ୍କୁ ମାନେ ହେତେ ହଇରାଣ କରସି। ବୋଇଲେ ଏଇଟା ମୋର୍ ତୁଳସୀ ପୂଜା ହେଇଗଲା। ଆର୍ ଆମେ ତୁଳସୀ ପୂଜା, ତୁଳସୀ ମାନେ ଚଉରା ଠାନେ ପିତୃ ପିତାଙ୍କୁ ଦୀପ ଦେସୁଁ। ଆଉ ଯେ ମାନେ ମହାପୁରୁ ଘରେ ସବୁ ମହାପୁରୁମାନଙ୍କୁ ଦୀପ ଦେଇକରି ସେଠାନେ ଗୋଟେ ଝିଝିରି କରସୁଁ, ତୁଳସୀ ଚଉରା ଠାନେ ଗୋଟେ ଝିଝିରି କରସୁଁ। ତାରପରେ ଯେ ଆମର୍ ଘରେ ଛୁଆମାନେ ଖେଲସନ୍। ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରିକରି ଜଣାବେ। ଆଉ ଆମର୍ ଇଠାନେ ମାନେ ବହୁତ ଅଲଗା ଟାଇପ୍ର ବି ଜିନିଷ ମାନେ ଦେଖବାକେ ମିଲସି, ଯେନ୍ଟାକି ଆମକୁ ବହୁତ ମାନେ ବଢ଼ିଆ ବଢ଼ିଆ ଲାଗ୍ସି। ମୁଇଁ ମୋର୍ ଜୀବନରେ କେଭେ ନି ଶୁନିଥାଇ, ବିହା ହେଇ ସାରିଲା ପରେ କେତେ ବରଷ ଗଲା ପରେ ଜାନଲି ଯେ ଆମର୍ ଇଠାନେ ଭୁଲିଆ କାଷ୍ଟର ଯେତେ ଲୋକ୍ ଅଛନ୍, ସମସ୍ତେ ମାନେ ତାଙ୍କର୍ ପିତୃ ପିତାମାନଙ୍କୁ ଦୀପ ଟେକସନ୍ ଯେ କାଣା ବୋଲସନ୍ ଯେ ସେଟା ବହୁତ ଭଲ୍ ଲାଗ୍ସି ଶୁନଲେ, ମାନେ ମଜା ଲାଗ୍ସି ଆମକୁ ମାନଙ୍କୁ। ସୁଇଲଖାଡ଼ିରେ ଏନ୍ତା ମାନେ ଏର୍ରି ପିଠା ବେଲେ ଖଳିର ମାନେ ଦୀପ ମାନେ ବନେଇ କରି ସେଥିରେ ମାନେ ବତି ରଖିକରି ସେଟାକେ ଜାଲସନ୍ ଆର୍ ଉପରକେ ଟେକିକରି ରଜା ବାହା ବେଲ୍, ଖଣ୍ଡ ଖଜା ଖା ବେଲ୍, ସଲତା ଲିଭିଲେ ବୈଠା ଖା ବେଲ୍ ବୋଲିକରି ମାନେ ତାଙ୍କର୍ ବଡ଼ ମାନେ ପିତୃ ପିତାମାନଙ୍କୁ ଦୀପ ଟେକସନ୍। ଆଉ ମୁଇଁ ଜାଣିଛେଁ ଯେ ଯେତେ ମାନେ ରହେସନ୍ ମାନେ ଓଡ଼ିଆ କଥା ଯେନ୍ ମାନେ କହେସନ୍, ମାନେ ଆମେ ଯେନ୍ମାନଙ୍କୁ କଟକିଆ ବୋଲସୁଁ, ହେନ୍ତା ହେମାନେ ମାନେ ସମସ୍ତେ ତାଙ୍କର୍ ପିତୃ ପିତାକେ ସେମାନେ ବି ଡାକସନ୍। ତ ସେମାନେ କାଁ ବୋଲସନ୍ ଯେ ବଡ଼ ବଡ଼ୁଆ ହୋ, ଆଲୋକରେ ମାନେ ଅନ୍ଧାରରେ ଆସ, ଆଲୋକରେ ଯାଅ ବୋଲସନ୍। ଆଉ ଯେ ସେମାନେ ମାନେ ତାଙ୍କର ଦୀପ ଟେକସନ୍। କି ମୁଇଁ ଭୁଲ କହିଲି? ଆଲୋକରେ ଆସ ଅନ୍ଧାରରେ ଯାଅ, ନାଇଁ, ଅନ୍ଧାରରେ ଆସ ଆଲୋକରେ ଯାଅ ବୋଲସନ୍ ଆଉ ଦୀପ ଟେକସନ୍। ତ ସମସ୍ତେ ଦିୱାଲୀ ପୂଜା ଦିନ ପିତୃଶ୍ରାଦ୍ଧ ବି କରସନ୍। ଆଉ ଏଇଟା ଦେଖିଲେ ଫ୍ରେଣ୍ଡସ୍, ମୋର୍ ଛୁଆମାନେ ଦୁଇଟା ବାହାରେ ଥିଲେ, ଖେଲୁଥିଲେ। ପ୍ରାଂଶୀ ଟିକେ ନ ଖେଲଲା, ସେ ଡରଲା, ଏଇଥର ନି ଖେଲଲା, ତାକେ ବୋଧେ ଡର ଲାଗଲା ହେଲେ ଖେଲବାର୍ ଲାଗି। ଆଉ ଯେ ତାପରେ ଏଇଟା ମୁଇଁ ଦୁର୍ଗା ମନ୍ଦିର ଠାନେ ଦଉଥିଲି ଦୀପ। ଆଉ ଆମେ ଏନ୍ତା ଓକେଜନାଲି ଦୁର୍ଗା ମନ୍ଦିରରେ ଦୀପ ଦେସୁଁ ଧୁଇ ଧୁଆ ଦେଇକରି। ଆଉ ସହଜେ ଭୋଗ ନି ଲଗଉଁ ସାଧା ଜାଗାରେ, ସାଧା ଦିନମାନଙ୍କୁ ଲଗାବାର୍ ଲାଗି, ରେଗୁଲାର ପୂଜା କରବାର୍ ଲାଗି ମନା କରିଛନ୍ ମାନେ ଆମର୍ ଜଣେ ଦାଦା ଅଛନ୍ ଯେ ତୁମେ ହେନ୍ତା କରି ପୂଜା କରବ ବୋଲେ ଇନେ ସମ୍ଭଲେଇ ନି ପାର, ଟିକେ ବି ପୁହୁର ହେଲା ବୋଲେ ପଡ଼ାର ଲୋକ୍ ରହି ନି ପାର ବୋଲିକିରି କହିଛନ୍। ତ ଆମେ ଓକେଜନାଲି ହିଁ ପୂଜା କରୁ। ହ୍ୟାପି ଦିୱାଲି ଫ୍ରେଣ୍ଡସ୍। ତ ଆଜି ଆକ୍ଚୁଆଲି ଦିୱାଲି ନୁହେଁ, ଚତୁର୍ଦ୍ଦଶୀଆ, କିନ୍ତୁ ଇହାଦେ ମନା ହଉଛେ ଦିୱାଲି। ନେଇଛ। ତ ଫ୍ରେଣ୍ଡସ୍, ଇଟା ମୋର୍ ଦିଅରର୍ ଝିଅ ଖେଲୁଥିଲା ଆଉ ପ୍ରାଂଶୀ ମାମା ତାର୍ ଭିତରେ ଖେଲୁଥିଲା। ସେ ତ ନାଇଁ ଖେଲଲା, ଆପଣମାନଙ୍କୁ ଯେନ୍ତା ମୁଇଁ କହିଛେଁ। ଆଉ ଯେ ଦିନ ବେଲା ଖାଲି ପପ୍ ଟିକେ ଖେଲଲା, ଆଉ ଯେ ସେ ଟିକଲି ଫଟକରା ଟିକେ ଖେଲଲା। ଆଉ ଝିଝିରି କରବାର୍ ଲାଗି ହାତେ ଡରଲା, ସୁଇଲ୍ ଖାଡ଼ି ଦେଲାକେ ବି ତାକେ ଇଚ୍ଛା ନି ହେଲା। ସେ ମୁଡ଼ିଟା ତାକେ ଯେନ୍ତା ଇଚ୍ଛା ଲାଗ୍ବା ସେ ସେଟା କରସି। ତ ଘର୍ ଆମର ଏନ୍ତା କରି ଆମେ ସଜେଇଥିଲୁ। ଲାଇଟ୍ ଲିଭାଲେ ଭଲ୍ ଦିଶୁଥିଲା ବୋଲି ଦାଦା ବାର ବାର ଲାଇଟ୍ ଲିଭଉଥିଲେ, କିନ୍ତୁ ଲାଇଟ୍ ଲିଭାଲେ ଭିଡ଼ିଓ ଟିକେ ଭଲସେ ନି ଆସୁଥାଇ ବୋଇଲେ ଅନ୍ଧରିଆ ଲାଗୁଥିଲା। ସେଥିର୍ଲାଗି ମୁଇଁ ଲାଇଟ୍ ଟିକେ ଅନ୍ କରିଥିଲି ଏଇଟା ଭିଡ଼ିଓ ବନାବାର୍ ଲାଗି। ଆଉ ଯେ ଆମେ ଅଲଗା ଥର ଯେ ଗେଣ୍ଡୁ ଫୁଲ୍ ହେଇଯାଇଥିବା ନ ବୋଇଲେ ହେ ବାଟେ ତୋରଣ ଲଗଉଥିଲୁ ଆମ୍ ପତର୍ ଆର୍ ଗେଣ୍ଡୁ ଫୁଲର। ଇଥର ଛୁଆମାନେ ଛୋଟ ଅଛନ୍, ତାପରେ ସମକର୍ ଦିହି ପାହା ବି ଖରାପ ଥିଲା ବେଲେ ବେଶୀ କିଛି ଆରେଞ୍ଜମେଣ୍ଟ ନି ହେଇପାରେ। ଯାହା ଯେତିକି ହେଲା ଭଲସେ ହସି ଖୁସି କରି ସୁଖ ଶାନ୍ତିରେ ଦିୱାଲିଟା ମନେଇଦେଲୁ। ଦୀପାବଳିର ସକାଳ ଟାଇମ୍ ବିତଲା ମା ଘରେ ଆଉ ରାତି ଟାଇମ୍ ବିତଲା ଶାଶୁ ଘରେ। ପ୍ରାଂଶୀ ମାମା, ଆସ ଦେଖମା ଚାଲ। ଆଚ୍ଛା, ପା ହେମା ପା ହେମା, ମା ସାଙ୍ଗେ ଫଟୋଟେ କ୍ଲିକ୍ କରବା। କଲି ଖିଲି ହେ। ଦେଖ, ଇଆଡ଼େ ଦେଖ, ମା ଆଡ଼େ। ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାପି ଦିୱାଲି କହିଦିଅ। ଭଲ ଲାଗୁଛି? ମତେ ଡର ଲାଗୁଛି ବୋଲେ ଧନ।
ଜଗନ୍ନାଥ ମହାପ୍ରଭୁ ଅଛନ୍।
ଜଗନ୍ନାଥ ମହାପ୍ରଭୁ ଅଛନ୍।
ହଁ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ମା ଆଡ଼େ। ଆମେ ଟିକେ ଫଟୋ ନେମୁ। କେନା ଗୋ? କେନା କିଏ ଗୋ?
ଇଟା ବଡ଼ଟା।
ମା ନାକୁ ଟିକେ ଦେଖ।
ଏ ବଡ଼ଟା କାଣା?
ବଡ଼ଟା ମନ୍ଦିର ହେଟା ବେଟା।
ଆଉ ହେ ଜଗନ୍ନାଥ ମହାପ୍ରଭୁ ବୋଲସନ୍। କିନି ନା?
ଆଚ୍ଛା, ଦେଖ, ଇଆଡ଼େ ଦେଖ, ମାନେ ଆଡ଼େ ଦେଖ। ଫଟୋ ଟିକେ ଉଠାମା, ଦେଖ ଗୋ। ମୁଁ ଛୁନା କାଇଛି।
ବସମି।
ବସବୁ ଯେ।
ନା, ବସେଇ ଦିଅ।
ବସି ଦେମି ଯେ। ବସ।
ବସେଇ ଦିଅ।
ବସ। ପ୍ରିୟ ତ ଛୋଟ ଛୁଆ ହଇରାଣ ହେଇକି ରାସ୍ତାରେ ଆଇଥିଲା, ତ ସେ ଶୋଇ ପଡ଼ିଥିଲା। ଆଉ ଏଇଟା ଚାଲିଥିଲା ଆମର ମା ଝିଅର ଫଟୋ ସୁଟ୍। ମୁଇଁ ବହୁତ ମାନେ ଓକେଜନରେ ବହୁତ କାମ କରସି, କିନ୍ତୁ ଫଟୋ ଟିକେ ବି ଉଠେଇ ନି ପାରେ।
ବୋଇଲେ ଏଥର ପ୍ରାଂଶୀକେ ବୋଇଲି, ଚାଲ ଫଟୋ ଉଠାମା ବୋଇଲି, ଫଟୋ ଉଠାଲୁ। ମାନ୍ୟବର ତ ଇଆଡ଼େ ସିଆଡ଼େ ଗାୟବ ଥିସନ୍। ଆଉ ତାପରେ ଏଇଟା ଆମେ ଉପରକେ ଏଇଟା ମା ଝିଅ ବୁଲି ଆସିଥିଲୁ। ତାହାକେ ଟିକେ ବୁଲେଇ ଆଣିଥିଲି, ଦୀପ ମାନେ ସବୁ ଦେଖାବାର୍ ଲାଗି କେନ୍ତା ଦିଶୁଛେ ଯେ। ଯିମା, ଯିମା, ନି ଡର, ନି ଡର, ହେମାନେ ହେଟା ଆମର ପାସ୍କେ ନି ଆସେ, ହେଲା। ହେ ବମ୍ ଫଟଉଛନ୍ ଏ ଗଧ। ଚାଲ ଯିମା, ଚାଲ। ବେଡ଼ି ଛୁଆ ଡରସି। ଯିମା। ପ୍ରାଂଶୀ ମାମା ତାର ତାର ଖେଲୁଥାଏ, ଆରିୟାନା ବାହାରେ ଖେଲୁଥାଏ, ମାନ୍ୟବର ତାର ସାଙ୍ଗେ ଖେଲୁଥିଲେ। ତାପରେ ମା ତାଙ୍କର ଇଆଡ଼େ ସିଆଡ଼େ ହଉଛନ୍। ରିନୁ କିଚେନ୍ ଥିଲା, ଭଜା ବସେଇଥିଲା। ତାପରେ ମୁଇଁ ଇଟା ମୋର୍ ଭିଡ଼ିଓ ବନଉଥିଲି। ଆର୍ ପ୍ରିୟୁ ମାମା, ଆମର୍ ଘରର ସବୁଠାନୁ ଛୋଟ ମେମ୍ବର, ସେ ଶୁଇଥିଲା। ପ୍ରିୟୁ ଚେତିଥିଲେ ବହୁତ ଭଲ୍ ଲାଗିଥିତା, କିନ୍ତୁ ସେ ଶୁଇ ପଡ଼ଲା ଟାୟାର୍ଡ଼ ହେଇକରି। ଆଉ ମୁଇଁ ମୋର୍ ରୁମ୍ ଟିକେ ସଜେଇଦେଲି ଯେନ୍ତା ମୋତେ ବି ଭଲ୍ ଲାଗଲା, ଶାନ୍ତି ଲାଗଲା। ସଫା ସୁତର କରି ବନ୍ଧା ଚତରା କରିଦେଲି। ଆଉ ତାପରେ ଖାନା ବନେଇ ବସିଲି। ତ ଫ୍ରେଣ୍ଡସ୍, ମୁଇଁ କହୁଥିଲି ଯେ ମାନେ ଆଜି ହଉଛେ ଚତୁର୍ଦ୍ଦଶୀ, ଆଉ ଆଜି ଆମେ ଦିୱାଲୀ ମନଉଛୁ, ସମସ୍ତେ ମନଉଛନ୍। ଏଥିଲାଗି ଯେ କାଲି ମାନେ ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଛେ। ତ ସୂର୍ଯ୍ୟପରାଗ ପଡ଼ିଲେ ପୂଜାପୂଜି କିଛି ନାଇଁ ଚଲେ, ଆଉ ଯେ ମାନେ ହାଡ଼ି ଛାଟ ବି କରା ପଡ଼୍ସି, ଭାତ ଭୁତା ରାନ୍ଧି କରି ନାଇଁ ଖାନ୍। ତ ସେଥିର୍ଲାଗି ବୋଲିକରି ଆଜି ହିଁ ସମସ୍ତେ ଦିୱାଲୀ ସେଲିବ୍ରେଟ୍ କରୁଛନ୍। ଆଉ ଯେ ଦିୱାଲୀ ଯେନ୍ ସେଲିବ୍ରେସନ୍ ହଉଛେ ଆଜି, କାଳୀ ପୂଜା, ଲକ୍ଷ୍ମୀ ପୂଜା ସବୁ ଆଜି କରିଦଉଛନ୍। ଆଉ ଘରେ ଘରେ ପୁରେ ପୁରେ ଆଜି ହିଁ ଦିୱାଲୀ ସେଲିବ୍ରେସନ୍ କରିଦଉଛନ୍, କିନ୍ତୁ ଅମାବାସ୍ୟା ଆକ୍ଚୁଆଲି ଆସନ୍ତାକାଲି ଅଛି। ଏଇଟା ମୋର୍ ଦିଅରର ଝିଅ ଖେଲୁଥିଲା ଯେ ମାନ୍ୟବର ତାହାକେ ଖେଲଉଥିଲେ। ପ୍ରାଂଶୀକେ ବି ମଝିରେ ମଝିରେ ଡାକୁଥିଲେ, କିନ୍ତୁ ସେ ମନା କରିଦଉଥିଲା, ଆସିକି ଦେଖିକିରି ପଲଉଥିଲା। ଆଉ ମୋର୍ ରନ୍ଧା ସରିଥିଲା ନ ଯେ ମୁଇଁ ଏଇଟା ବାହାରକେ ଟିକେ ବୁଲି ଆସିଥିଲି। ତ ଫ୍ରେଣ୍ଡସ୍, ଧନତେରସରେ ଯେନ୍ ଘିନି ଯାଇଥିଲୁ, ଇ ଲକେଟ୍ ମୁଇଁ ପସନ୍ଦ କରିଥିଲି, କିନ୍ତୁ ଝରା ଯେନ୍ ଲାଗିଛେ ଛିଡ଼ି ଯାଏସି ବୋଲି ହେଟା ନି ଘିନି। ଇୟରିଂ ଯେନ୍ ପସନ୍ଦ କରିଥିଲି, ସେଟା ମାନେ 11,000 କେତେ ଥିଲା ବୋଲେ ମାନ୍ୟବର ବୋଇଲେ କିଛି ଷ୍ଟ୍ରଙ୍ଗଟା ଗୋଟେ ଘିନ ବୋଇଲେ। ମାଲି ଦେଖିଲି ବି ପସନ୍ଦ ନି ଲାଗଲା, ମଙ୍ଗଳସୂତ୍ର ମାନେ। ତ ଇ ବଲ୍ ବାଲା ଲକେଟ୍ ମୁଇଁ ପସନ୍ଦ କଲି। ଏଇଟା 5.5 ଗ୍ରାମ ଉପରେ ଅଛେ, ଆଉ ଯେ ଏଇଟା ମୋତେ 27,650 ଟଙ୍କା ପଡ଼ଲା। ଆଉ ଏଥିରେ ମାଲି ଲଗାବାଲି ପଛେ ଆସ, ଇହାଦେ ବହୁତ ଭିଡ଼ ରହୁଛେ ବୋଲି ସେମାନେ କହିଲେ। ତ ପଛେ କେବେ ଗୋଟେ ଯାଇକରି ମୁଇଁ ଏଥିରେ ମାଲି ଲଗାମି ଆଉ ସେଟା ଆପଣମାନଙ୍କୁ ଦେଖାମି। ତାହେଲେ ଆଜିର ବ୍ଲଗ୍ କେନ୍ତା ଲାଗଲା, କାଣା ଲାଗଲା ଯେ ମୋତେ କମେଣ୍ଟ କରିକିରି ଜଣାବେ। ଆଉ ଯେ ଧନ୍ତ୍ରସ୍ ବିତାଲି ମା ଘରେ, ଦିୱାଲୀର ଅଧା ଦିନ ବିତିଲା ମା ଘରେ, ଆଉ ଦିୱାଲୀ ପୁରା ବିତିଲା ଶାଶୁ ଘରେ। ତ ଫ୍ରେଣ୍ଡସ୍ ମାନେ କମେଣ୍ଟଟେ ସିଓର ଦେବେ ଆଉ ଲାଇକ୍ ସେୟାର କରବାଟା ନାଇଁ ଭୁଲବେ। ତାହେଲେ ଫ୍ରେଣ୍ଡସ୍, ରହୁଛେଁ, ବାଏ।